ବରଗଡ଼ ଜିଲ୍ଲା ପଦମପୁରରେ ବଢ଼ୁଛି ବିଜେଡିର ବଳ। ବିଜେପିର ଅନେକ କର୍ମୀ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 15 ଜଣ ବିଜେପିର ସକ୍ରିୟ କର୍ମୀ ଓ ଜଣେ ପୂର୍ବତନ ସରପଞ୍ଚ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ପଦମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ସାଲେପାଲିସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ବିଜେଡି ଦଳରେ ଯୋଗ ଦେଇଥିଲେ। ତେବେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ସେମାନଙ୍କୁ ଉତ୍ତରୀୟ ଦେଇ ବିଜେଡି ଦଳରେ ସାମିଲ କରାଇଥିଲେ। ଏ ଅବସରରେ ପାଇକମାଲ ବ୍ଲକର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦମପୁରରେ ବିଜେଡିର ବଳ ବଢ଼ୁଛି। ବିଜେପିର ଅନେକ କର୍ମୀ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 15 ଜଣ ବିଜେପିର ସକ୍ରିୟ କର୍ମୀ ଓ ଜଣେ ପୂର୍ବତନ ସରପଞ୍ଚ ବିଜେଡିରେ ଯୋଗ ଦେଇଛନ୍ତି।